ହାଇ ଏଭ୍ରିୱାନ୍, ଆଜି ଆମେ ବନେଇବା ମୁଗ ଡାଲି ଢକଲା। ଆପଣମାନେ ତ ବେସନ ଢକଲା ନିହାତି ଖାଇଥିବେ, ଦେଖିଥିବେ ମଧ୍ୟ, କିନ୍ତୁ ମୁଗ ଡାଲିର ଢକଲା ବନେଇକି ଖାଆନ୍ତୁ ଘରେ, ପୁରା ସ୍ପଞ୍ଜି ଆଉ ବହୁତ ଟେଷ୍ଟି। ଦେଖିପାରୁଥିବେ ପୁରା ସ୍ପଞ୍ଜି, ମୁଁ ଦେଖେଇ ଦେଉଛି ପାଖରୁ କେତେ ସ୍ପଞ୍ଜି ହେଇଛି, ପୁରା କେକ୍ ଟାଇପ୍ର। ମୁଗ ଡାଲିର ଢକଲା ରେସିପିଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଢେର ସାରା ପ୍ରୋଟିନରେ ଭରପୁର ମୁଗ ଡାଲିର ଢକଲା ଆପଣମାନଙ୍କୁ ମୁଁ ଭେଟି ଦେଉଛି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଚାଲନ୍ତୁ ଏବେ ଆମେ ଦେଖିନେବା ମୁଗ ଡାଲିର ପ୍ରୋସେସ୍ ଆଉ ପ୍ରଣାଳୀ, ତା'ର ସାମଗ୍ରୀ ଷ୍ଟାର୍ଟ କରିନେ। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଷ୍ଟାର୍ଟ କରିନେବା, ଦେଖିନେବା ସାମଗ୍ରୀ। ଦେଖନ୍ତୁ, ମୁଁ କିଛି ମୁଗ ଡାଲି ନେଇଛି ଭିଜେଇକି, ୟାକୁ ମୁଁ ଘଣ୍ଟାଟାଏ ଭିଜେଇକି ରଖିଥିଲି। ଗୋଟେ ଘଣ୍ଟା ଏମିତି ଭିଜେଇକି ରଖନ୍ତୁ ଆଉ ମୁଗ ଡାଲିକୁ ଏମିତି ସଫା କରିକି ଧୋଇକି ରଖିନିଅନ୍ତୁ। ଦେଖିପାରୁଥିବେ ମୁଁ ପୁରା ସଫା କରିକି ଧୋଇକି ରେଡ଼ି କରିଦେଇଛି ଆଉ ମୁଗ ଡାଲି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଆଉ କିଛି ସାମଗ୍ରୀ ନେଇଯିବା, ଦେଖିନେବା। ଆମେ ଖଣ୍ଡେ ଅଦା ନେଇଯିବା। ଦେଖିପାରୁଥିବେ ମୁଁ ଅଦା ଖଣ୍ଡେ ଚାଞ୍ଚିକି ତା'ର ଚୋପା ବାହାର କରି ନେଇଛି। ୟାକୁ ଆମେ ଛୋଟ ଛୋଟ ଟୁକୁଡ଼ା କରିକି ଆମେ ସେଇ ମୁଗରେ ଆଡ଼୍ କରିଦେବା। ଅଦା ଖଣ୍ଡେ ନିହାତି ଆଡ଼୍ କରନ୍ତୁ, କାରଣ ଆମର ମୁଗ ଡାଲି ଢକଲାର ଫ୍ଲେଭର୍ ଆଉ ବାସ୍ନା ବହୁତ ବଢ଼ିଆ ଆସିଯିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଏବେ ଆମେ କିଛି ଗୋଲମରିଚ ନେଇଯିବା, ଯେଉଁଟାକି ଗୋଟା ଗୋଲମରିଚ। ଆପଣଙ୍କ ପାଖରେ ଯଦି ଗୋଲମରିଚ ପାଉଡ଼ର ଅଛି ତାହେଲେ ସେଇଟା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୋଟା ଗୋଲମରିଚ ଏଇଥିରେ ଆମେ ଆଡ଼୍ କରିକି ଗୋଟେ ପେଷ୍ଟ ବନେଇ ନେବା, ବହୁତ ଭଲ ଲାଗିବ। ଗୋଟା ଜିରା ଗୋଟେ ଚାମଚ ମଧ୍ୟ ତା ସାଙ୍ଗରେ ଆମେ ଆଡ଼୍ କରିନେବା। ଦେଖିପାରୁଥିବେ ମୁଁ ଗୋଟେ ଚାମଚ ଗୋଟା ଜିରା ଦେଇଦେଇଛି। ଆଉ କିଛି ନଡ଼ିଆ କୋରା ମୁଁ ରଖିଥିଲି, ତାକୁ ମଧ୍ୟ ମୁଁ ଆଡ଼୍ କରିଦେଇଛି। ନଡ଼ିଆ କୋରା ନିହାତି ଟିକେ ପକାନ୍ତୁ ଯଦି ଆପଣଙ୍କ ପାଖରେ ଅଛି, ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଗୋଟେ ମିକ୍ସି ନେଇଯିବା, ସେଇଥିରେ ସବୁତକ ସାମଗ୍ରୀ ଆଡ଼୍ କରିନେବା, ଗୋଟେ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ ମୋର ପେଷ୍ଟଟି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା, କାରଣ ଏଇଥିରେ ଆମେ ଭଲ ଭାବରେ ବାକି ସାମଗ୍ରୀ ସବୁ ଆଡ଼୍ କରିକି ଭଲ ଭାବରେ ଆମେ ଯେମିତି ଗୋଳେଇ ପାରିବା। ଦେଖିପାରୁଥିବେ ମୁଁ ବେସନ 2 ଚାମଚ ନେଉଛି। ବାଇଣ୍ଡ ହେବା ପାଇଁ ଆମେ 2 ଟେବୁଲ୍ ଚାମଚ ବେସନ ଆଡ଼୍ କରିନେବା। ବେସନ ଟିକେ ଆଡ଼୍ କରିନିଅନ୍ତୁ। ଏବେ ଆମେ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିନେବା। ଦେଖିପାରୁଥିବେ ମୁଁ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିଦେଇଛି। ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ବେସନକୁ ଭଲ ଭାବରେ ଆପଣ ଏମିତି ଟିକେ ମିକ୍ସ କରିନିଅନ୍ତୁ। ଦେଖିପାରୁଥିବେ ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ଆମେ ବେକିଂ ସୋଡ଼ା ନେଇଯିବା, ଯେଉଁଟାକି ଆମେ ବେକିଂ ସୋଡ଼ା ଘରେ ୟୁଜ୍ କରନ୍ତି, ସେ ବେକିଂ ସୋଡ଼ା ନେଇଯିବା। ଗୋଟେ ଚାମଚ ଆମେ ପକାଇଦେବା। ଏଇଟା ଛୋଟ ଚାମଚରେ ମୁଁ ଗୋଟେ ଚାମଚ ବେକିଂ ସୋଡ଼ା ଆଡ଼୍ କରିଦେଉଛି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ ଭଲ ଭାବରେ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ମନେ ରଖିବେ, ଖାଇବା ସୋଡ଼ା ଟୋଟାଲି ପକାଇବେନି। ଏଇଟା ବେକିଂ ପାଉଡ଼ର, ଯେଉଁଟା ଆମେ କେକ୍ରେ ୟୁଜ୍ କରନ୍ତି, ଢକଲାରେ ୟୁଜ୍ କରନ୍ତି ସେଇଟା। ଏବେ ଆମେ ଗୋଟେ ବଡ଼ ଜାଗା ବସେଇ ନେବା, କାରଣ ଆମେ ଷ୍ଟିମ୍ କରିବା ଢୋକଲାକୁ। ଗୋଟେ କେକ୍ ଟିନର୍ ମୁଁ ନେଇଯାଇଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି ତାହେଲେ ନିଅନ୍ତୁ, ଯଦି ନାହିଁ ତାହେଲେ ଗୋଟେ ଏମିତି ନର୍ମାଲ୍ ଯେଉଁ ବାଉଲ୍ ଥାଏ ଘରେ ସେଇଭଳିଆ କିଛି ବାଉଲ୍ ବି ନେଇପାରିବେ। ଦେଖିପାରୁଥିବେ ମୁଁ କେକ୍ ଟିନ୍ରେ ତେଲ ଗ୍ରୀସ୍ କରିଦେଇଛି, ସବୁଆଡ଼େ ମୁଁ ତେଲ ଭଲ ଭାବରେ ଲଗେଇ ଦେଇଛି। ଏବେ ଆମେ ଟିକେ ବେସନ ସ୍ପ୍ରେଡ଼୍ କରିନେବା, ଯେମିତି ଆମର ଢୋକଲାଟି ଭଲ ଭାବରେ ଉଠି ଆସିବ। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି ତାହେଲେ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। ଦେଖିପାରୁଥିବେ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଛି ଆଉ ଚାରି ସାଇଡ଼୍ ମୁଁ ଭଲ ଭାବରେ ଲଗେଇ ଦେଇଛି। ଏବେ ଆମେ ରଖିଥିବା ବେଟର୍କୁ ପକାଇ ନେବା, ଯେଉଁଟାକି ଆମର ମୁଗ ଡାଲିର ଢକଲା ବେଟର୍ ଅଛି, ତାକୁ ଆମେ ଆଡ଼୍ କରିନେବା ଏ କେକ୍ ଟିନ୍ରେ। ମୁଁ ସବୁତକ କେକ୍ ଟିନ୍ରେ ଆଡ଼୍ କରିଦେଉଛି ଢକଲା ବେଟର୍। ଏବେ ସବୁତକ ବେଟର୍ ମୁଁ ଦେଇଦେଇଛି। ଏବେ ଟିକେ ଷ୍ଟିପ୍ କରିନେବା, ନହେଲେ ଟିକେ ହଲେଇ ନେବା, କାରଣ ଆମର ଭିତରୁ ବେଟର୍ଟି ଭଲ ଭାବରେ ବସି ଆସିବ। ଦେଖିପାରୁଥିବେ ଏବେ ଆମେ ଷ୍ଟିମ୍ କରିନେବା। ଯେତେବେଳେ ଆପଣ ଷ୍ଟିମ୍ କରୁଛନ୍ତି କିମ୍ବା କେକ୍ ଟିନ୍ରେ ବେଟର୍ଟି ଢାଳୁଛନ୍ତି, ତା ପୂର୍ବରୁ ପାଣି ଯେମିତି ଗୋଟେ ବଡ଼ ଜାଗାରେ ଏମିତି ଉଷୁମ କରିନେବେ, ଟିକେ ବାଷ୍ପ ଆସିଲା ପର୍ଯ୍ୟନ୍ତ ଛାଡ଼ି ନେବେ। ଗୋଟେ ଷ୍ଟାଣ୍ଡ ଏମିତି ପକାଇ ନେବେ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ ତାହେଲେ ଗୋଟେ ଛୋଟ ପ୍ଲେଟ୍ ମଧ୍ୟ ନେଇପାରିବେ। ଏଇ ଟାଇପ୍ର ପ୍ଲେଟ୍ ତ ଆପଣଙ୍କ ଘରେ ନିହାତି ଥିବ। ଏଇ ଟାଇପ୍ର ପ୍ଲେଟ୍ ଗୋଟେ ଦେଇଦିଅନ୍ତୁ, ନହେଲେ ଗୋଟେ ଷ୍ଟାଣ୍ଡ ଦେଇଦିଅନ୍ତୁ। ତାପରେ ଆମେ କେକ୍ ଟିନ୍କୁ ଭିତରେ ଏମିତି କେୟାରଫୁଲି ଦେଇଦେବା। ଦେଖିପାରୁଥିବେ ମୁଁ ପୁରା କେୟାରଫୁଲି ଦେଇଦେଉଛି କେକ୍ ଟିନ୍କୁ। ଏବେ ଆମେ ଷ୍ଟିମ୍ କରିନେବା 15 ମିନିଟ୍ ପାଇଁ। କଭର୍ କରିନେବା ଗୋଟେ ମୋଟା ପ୍ଲେଟ୍।
ଯେଉଁଟାକି ଜମା ବି ବାଷ୍ପ ବାହାରକୁ ବାହାରିବନି। ଏଇ ଟାଇପ୍ର ଗୋଟେ ମୋଟା ପ୍ଲେଟ୍ ନେଇଯାଆନ୍ତୁ, କଭର୍ କରି ନିଅନ୍ତୁ, 15 ମିନିଟ୍ ପାଇଁକି ଛାଡ଼ି ଦିଅନ୍ତୁ। ତାପରେ ଆମେ ଚେକ୍ କରିନେବା ଗୋଟେ ଚାକୁ ସାହାଯ୍ୟରେ। ନର୍ମାଲ୍ ଘରେ ଥିବା ଗୋଟେ ଚାକୁ ନେଇଯାଆନ୍ତୁ, ଛୋଟ ଚାକୁଟେ। ସେଣ୍ଟର ଜାଗାରେ ମାରିକି ଦେଖନ୍ତୁ, ଯେଉଁଟାକି ଆମର ଯଦି ଢକଲା ପୁରା ଭଲ ଭାବରେ ଷ୍ଟିମ୍ ହେଇଯାଇଥିବ, ତାହେଲେ ଟୋଟାଲି ଜମା ଲାଗିବନି। ତାପରେ ଏମିତି ଚାରି ସାଇଡ଼୍ ଟିକେ ଛଡ଼େଇ ନିଅନ୍ତୁ। ଦେଇକି ଏମିତି ଗୋଟେ ପ୍ଲେଟ୍ ନେଇକି ଉପର ଆଡ଼ୁ ଏମିତି ଥାପୁଡ଼ି ଦିଅନ୍ତୁ, ଭଲ ଭାବରେ ଢୋକଲା ବାହାରିଯିବ। ଏବେ ଆମର ଢୋକଲା, ମୁଗ ଡାଲିର ଢୋକଲା ପୁରା ରେଡ଼ି ହେଇଯାଇଛି। ଆମେ ୟାକୁ ଭଲ ଭାବରେ ଏମିତି କାଟି ନେବା। ଦେଖିପାରୁଥିବେ, ମୁଁ ପିସ୍ ପିସ୍ କରିକି କାଟି ନେଉଛି। କାଟି ସାରିଲା ପରେ ଆମେ ୟାକୁ ତଡ଼କା ଲଗାଇବା। ଦେଖିପାରୁଥିବେ, ଆମର ଏମିତି ସ୍କୋୟାର ସ୍କୋୟାର କରିକି କାଟି ନିଅନ୍ତୁ, ପିସ୍ ପିସ୍ କରିକି, ଯେଉଁଟାକି ଖାଇବା ପାଇଁ ଆଉ ଦେଖିବା ପାଇଁ ବହୁତ ଭଲ ଲାଗିବ। ଏହିପରି ଭାବରେ ପୁରା ସ୍ପଞ୍ଜି ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି ଆମର ଢୋକଲାଟି। ଏବେ ଆମେ କ'ଣ କରିବା? ଦେଖିପାରୁଥିବେ କେତେ ମାତ୍ରାରେ ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ୟାକୁ ଆମେ ତଡ଼କା ଲଗାଇବା। ଗୋଟେ ପ୍ୟାନ୍ ବସେଇ ନେବା। ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଏଇଥିରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ନେଇଯିବା। ରିଫାଇନ୍ ତେଲରେ ହିଁ ତଡ଼କା ଲଗାନ୍ତୁ। ଏବେ ଆମେ ଆଉ କିଛି ସାମଗ୍ରୀ ନେଇଯିବା। ଦୁଇଟି କଞ୍ଚା ଲଙ୍କା ନେଇଯିବା ଚିରା ଲଗେଇକି, ଦୁଇଟି ଶୁଖିଲା ଲଙ୍କା ନେଇଯିବା, ଆଉ କିଛି କଳା ସୋରିଷ ନେଇଯିବା, ଯେଉଁଟାକି ଆମର ଢକଲାରେ ତଡ଼କା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଆଉ କିଛି ଭୃସଙ୍ଗା ପତ୍ର ନେଇଯିବା। ତାପରେ ଆମେ ସେଇ ପ୍ୟାନ୍ରେ ସବୁତକ କାଟିଥିବା ଢୋକଲାକୁ ଆଡ଼୍ କରିନେବା, ହାଲକା ଫ୍ରାଏ କରିନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ, ହାଲକା ଏମିତି ଟିକେ ଫ୍ରାଏ କରିନିଅନ୍ତୁ। ମୁଗ ଡାଲିର ଢକଲା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋର ନୂଆ ନୂଆ ରେସିପିର ଭିଡ଼ିଓ ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Thank you.